To MD Education. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ପାଠଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଚାଲ ଦେଖିବା। ନମ୍ବର 1, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଖ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? 1 ମୁଖ୍ୟମନ୍ତ୍ରୀ, 2 ପ୍ରଧାନମନ୍ତ୍ରୀ, 3 ରାଷ୍ଟ୍ରପତି, 4 ପ୍ରଧାନ ବିଚାରପତି। ସଠିକ ଉତ୍ତରଟି ହେବ 3। ନମ୍ବର ଖ, କିଏ ନିର୍ବାଚିତ ହୋଇନଥାନ୍ତି? 1 ମୁଖ୍ୟମନ୍ତ୍ରୀ, 2 ପ୍ରଧାନମନ୍ତ୍ରୀ, 3 ରାଜ୍ୟପାଳ, 4 ରାଷ୍ଟ୍ରମନ୍ତ୍ରୀ। ସଠିକ ଉତ୍ତରଟି ହେବ ରାଜ୍ୟପାଳ। ଗ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ଶାସନ ଆମ ଦେଶରେ ଚାଲୁଛି? 1 ଗଣତନ୍ତ୍ର, 2 ସାମରିକ ଶାସନ, 3 ରାଜାଙ୍କ ଶାସନ, 4 ଏକଛତ୍ର ଶାସନ। ସଠିକ ଉତ୍ତରଟି ହେବ ଗଣତନ୍ତ୍ର ଶାସନ। ନମ୍ବର 2, ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ଭାରତର ସଂସଦ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇକରି ଗଠିତ। ନମ୍ବର 3, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ଉତ୍ତର ଲେଖିବ, ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ଭାରତର ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ନମ୍ବର 4, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଦର୍ଶାଅ। ଲୋକସଭା ଗୋଟେ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ 5 ବର୍ଷ। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। 3, ବାଚସ୍ପତି ଏହି ସଭାର ସଭାପତି ଅଟନ୍ତି। 4 ଲେଖିବ, ଏହାର ମୋଟ ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରେ ଯଦି କେହି ନଥିବେ, ତେବେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରିଥାନ୍ତି। ପୁଣି ଏହି ସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ଧରି ରହିଥାନ୍ତି। ସେହିପରି ରାଜ୍ୟସଭା ରହିବ। ରାଜ୍ୟସଭା ଗୋଟେ ସ୍ଥାୟୀ ସଭା। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପୁଣି ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। 4 ନମ୍ବରରେ, ଏହାର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। 5, ଏହି ସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି ଓ ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସିଥାନ୍ତି। ନମ୍ବର 5, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଇଥାଏ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ କରିବା। ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର। ଯେହେତୁ ଏହା ଓଡ଼ିଶାରେ ହେଇଥିବାରୁ ଓଡ଼ିଶା ଗୋଟିଏ ରାଜ୍ୟ, ତେଣୁକରି ଏହା ରାଜ୍ୟ ସ୍ତରରେ ନିଷ୍ପତ୍ତି ନିଆଯିବ। ତେଣୁକରି ରାଜ୍ୟରେ ଆମେ ଠିକ୍ ଚିହ୍ନ ଦେବା। ଖ, ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ। 1000 ଟଙ୍କି ନୋଟର ପ୍ରଚଳନ ଯେହେତୁ ଏହା ଦେଶ ମଧ୍ୟରେ ହେବ, ତେଣୁକରି ଏହା କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନିଆଯାଇଥିବ। ତେଣୁକରି ଆମେ କେନ୍ଦ୍ରରେ ଠିକ୍ ଚିହ୍ନଟି ଦେବା। ନମ୍ବର ଗ, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଲାଇବା ନିଷ୍ପତ୍ତି। ଏହା ମଧ୍ୟ କେନ୍ଦ୍ରରେ ନିଆଯିବ ନିଷ୍ପତ୍ତି। ତେଣୁକରି ଏହାର ଠିକ୍ ଉତ୍ତରଟି ମଧ୍ୟ ଆମେ କେନ୍ଦ୍ରରେ ଠିକ୍ ଚିହ୍ନଟି ଦେବା। ନମ୍ବର 6, ସାରଣୀରେ ଥିବା ଖାଲି ଘରଗୁଡ଼ିକ ପୂରଣ କର। ନାମ ବିଧାନସଭା, ଏହାର କାର୍ଯ୍ୟକାଳ 5 ବର୍ଷ। ଲୋକସଭାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ ଏବଂ ରାଜ୍ୟସଭା 3ଟି ହେଉଛି ସ୍ଥାୟୀ ସଭା। ସେହିପରି ବିଧାନସଭାର ସଭ୍ୟ ସଂଖ୍ୟା 147, ଲୋକସଭାର 545, ରାଜ୍ୟସଭାର 250। ବିଧାନସଭାଟି ଭୁବନେଶ୍ୱରରେ ଅଛି, ଲୋକସଭାଟି ଦିଲ୍ଲୀରେ ଅଛି ଏବଂ ରାଜ୍ୟସଭା ମଧ୍ୟ ଦିଲ୍ଲୀଠାରେ ଅଛି। ବର୍ତ୍ତମାନ ନମ୍ବର 7, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ ତେବେ କ'ଣ କରିବ? 5ଟି ବାକ୍ୟରେ ଲେଖ। ଆଇ, ମୁଁ ଯଦି ପ୍ରଧାନମନ୍ତ୍ରୀ ହେଲେ ଦେଶର ବିଭିନ୍ନ କ୍ଷେତ୍ରରୁ ଦୁର୍ନୀତି ଦୂର କରିବି। ନମ୍ବର I, ଧନୀ ଗରିବ ମଧ୍ୟରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିବି। ନମ୍ବର ଟ୍ରିପଲ୍ I, ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୋଧରେ କଠୋର ପଦକ୍ଷେପ ନେବି। ଆଇ ଭି, ପଡ଼ୋଶୀ ତଥା ବିଶ୍ୱରେ ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବି। ଏବଂ ଭି ହେବ, ଦେଶରୁ ଅଶିକ୍ଷା କୁଶିକ୍ଷାକୁ ଲୋପ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନେବି ଏବଂ ଦେଶର ପ୍ରତ୍ୟେକ ବ୍ୟକ୍ତି ଯେପରି ବିନା ଚିକିତ୍ସା ବିନା ମୃତ୍ୟୁବରଣ ନ କରନ୍ତି ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବି। Thank you.